ଶିଶୁ କିଶୋର ଗଳ୍ପ ପୋଲିସ ବାବୁ, ଗାଳ୍ପିକ ସ୍ବରାଜ ମିଶ୍ର।
ପୋଲିସ ବାବୁ। ବାବୁନାକୁ ଯଦି ପଚରାଯାଏ ସେ ବଡ଼ ହେଲେ କଣ ହବ ବୋଲି, ସେ ବୋଧେ ଚଟକିନା କହିବ ପୋଲିସ। ତାକୁ ଲାଗେ ପୋଲିସ ବାବୁମାନେ ଅନ୍ୟ ସମସ୍ତଙ୍କ ଠାରୁ ବଡ଼। ଯେତେ ବଡ଼ ଚୋର ବଦମାସ ହେଲେ ବି ବାନ୍ଧି ନେଇପାରିବେ। ସେମାନଙ୍କର ମୋଟା ବେଲ୍ଟ, କାନ୍ଧରେ ଥିବା ତାରା ଚିହ୍ନ, ମୁଣ୍ଡର ଟୋପି ଓ ବିଶେଷ କରି ଜୋତାର ମଚ ମଚ ଆବାଜ ତାକୁ ଭାରି ଭଲ ଲାଗେ। ଅଗଷ୍ଟ 15 ବା ଜାନୁଆରୀ 26 ପତାକା ଉତ୍ତୋଳନ ବେଳେ ପୋଲିସମାନେ ଯେତେବେଳେ ପ୍ୟାରେଡ୍ କରନ୍ତି, ସେ ଦୂରରୁ ବଡ଼ ଆଗ୍ରହରେ ଚାହିଁ ରହେ। ସେଦିନ ବାବୁନା ମିନିକୁ ସ୍କୁଲକୁ ଆଣିବାକୁ ଯାଇଥିଲା। ସ୍କୁଲ ଫାଟକ ପାଖରେ ଅପେକ୍ଷା କରିଥାଏ ମିନି, ଆଉ ତା ପାଖରେ ଠିଆ ହେଇଥାଏ ଗୋଲ ମୁହିଁ ଝିଅଟିଏ। ବାବୁନାକୁ ଦେଖିଲା ମାତ୍ରେ ମିନି ଦୌଡ଼ି ଆସି କହିଲା, ଭାଇନା ଜାଣିଛୁ, ଇଏ ମୋର ନୂଆ ସାଙ୍ଗ ସୁଷମା, ସେ ଜେଲରେ ରହେ। ଜେଲରେ? ବାବୁନା ଆଶ୍ଚର୍ଯ୍ୟ ହେଇ ପଚାରିଲା। ହଁ, ଜେଲ ପାଚେରୀ ପାଖରେ ଯୋଉ ଘରଟି ଅଛି ସେଇଠି ସେ ରହେ। ଘରକୁ ଫେରିଲା ବେଳେ ଜେଲଖାନା ପାଚେରୀ ପାଖରେ ସେ ଝିଅଟି ଯୋଉ ଘରର ଗେଟ୍ ଖୋଲି ପଶିଲା, ବାବୁନା ସେଇଥିରୁ ଜାଣିଗଲା ଯେ ସେ ନୂଆ ଜେଲରଙ୍କ ଝିଅ। ସେମାନେ ବ୍ରହ୍ମପୁରରୁ ବଦଳି ହେଇ ପୁରୀ ଆସିଛନ୍ତି। ଗେଟ୍ ଖୋଲି ଭିତରେ ପଶୁ ପଶୁ ଜଣେ ପୋଲିସ ହାବିଲଦାର ସୁଷମା ହାତରୁ ବ୍ୟାଗ ନେଇଗଲେ। ସେ ପରଦା ଆଡ଼େଇ ଭିତରକୁ ପଶିଲା ବେଳକୁ ବାବୁନା ଦେଖିଲା ଜଣେ ଡେଙ୍ଗା ଭଦ୍ରଲୋକଙ୍କ ପାଖକୁ ଦୌଡ଼ିଗଲା ସୁଷମା, ଆଉ ସେ ତାକୁ ଉପରକୁ ଉଠେଇ ନେଲେ। ସେ ବୋଧହୁଏ ତାର ବାପା, ପୁରୀ ଜେଲର ଜେଲର। ଆଜିକାଲି ସ୍କୁଲରୁ ଫେରିଲେ ମିନି କେବଳ ସୁଷମା ବିଷୟରେ ଗପେ। ସେ କେତେ ଭଲ ପଢ଼େ, କେମିତି ସବୁ କଷ୍ଟ ଗଣିତକୁ ସହଜରେ କରିଦେଇପାରେ, ଆଉ ତାର ଅକ୍ଷର କେମିତି ବାଇଗଣ ମଞ୍ଜି ପରି ଗୋଲ ଗୋଲ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ବାବୁନା ଶୁଣୁ କି ନ ଶୁଣୁ ମିନି ଗପି ଚାଲେ। ଭାଇନା ଜାଣିଛୁ, ସୁଷମା ଆଜି ସୁନା ଚୁଡ଼ି ପିନ୍ଧି ଆସିଥିଲା। ତାର ବଢିଆ କାନଫୁଲ କ୍ଲିପ୍ ସବୁ ଅଛି। ସେ ବାସ୍ନା ଅତର ଲଗେଇ ଆସୁଛି ଯେ ସାରା କ୍ଲାସ ମହକି ଯାଉଛି। ଶୁଙ୍ଘୁନୁ, ମୋ ଫ୍ରକରେ ବି ସେ ଲଗେଇ ଦେଇଛି। ଦିନେ ମିନି ଆସି କହିଲା, ଜାଣିଛୁ ଭାଇନା, ସୁଷମା ବଢିଆ ଚିତ୍ର ଆଙ୍କେ। ଦେଖ ଦେଖ, ମୋ ଡ୍ରଇଂ ଖାତାରେ କେମିତି ସୁନ୍ଦର ଫୁଲଟେ ଆଙ୍କି ଦେଇଛି। ବାବୁନା କିଛି ବୁଝେ ନାହିଁ। ସେ କେବଳ ଏତିକି ଜାଣେ ଯେ ସୁଷମା ଜଣେ ପୋଲିସ ଅଫିସରଙ୍କ ଝିଅ। ତା ମାଧ୍ୟମରେ ସେ ଯେ ଦିନେ ତାର ବାପାଙ୍କୁ ଭେଟି ପାରିବ, ଏଇ ଆଶାରେ ସେ ଥାଏ। ଥରେ ତାଙ୍କ ଘର ବାଟ ଦେଇ ଗଲାବେଳେ ସେ ଦେଖିଲା ସୁଷମାର ବାପା ଦାଣ୍ଡ ଦୁଆରେ ଚୌକିରେ ବସି ଖବର କାଗଜ ପଢୁଥିଲେ। ଗେଟ୍ ଖୋଲି ଜଣେ ପୋଲିସ କନେଷ୍ଟବଳ ତାଙ୍କ ଘରକୁ ଆସିଲେ। ସୁଷମାର ବାପାଙ୍କୁ ଦେଖିଲା ମାତ୍ରେ ପାହାଚ ତଳେ ଠିଆ ହେଇ ତାଙ୍କୁ ସାଲ୍ୟୁଟ କଲେ। ସାବଧାନ ପୋଜରେ ଗୋଡ଼ ବାଡେଇ ସାଲ୍ୟୁଟ କଲାବେଳେ ଯୋଉ ମଚ କରି ଶବ୍ଦ ହୁଏ, ବାବୁନାକୁ ବଡ ମଜା ଲାଗେ। ତାକୁ ଲାଗେ ବଡ ହେଲେ ସେ ଯେବେ ପୋଲିସ ଅଫିସର ହବ ନା, ଏମିତି ଜୋତା ମଚ ମଚ କରି ଚାଲିବ ଆଉ ଜାତୀୟ ପତାକାକୁ ସାଲ୍ୟୁଟ ଦବ। ସୁଷମାର ଗେଟ୍ ଭିତରେ କେଡ଼େ ସୁନ୍ଦର ଫୁଲ ବଗିଚା, ସେଥିରେ କେତେ ରକମର ଫୁଲ ଫୁଟିଥାଏ। ମା ଥରେ ବାବୁନାକୁ ମିନି ସହ ସୁଷମାଙ୍କ ଘରକୁ ପଠେଇଦେଲେ ଗୁରୁବାର ମହାଲକ୍ଷ୍ମୀଙ୍କ ପୂଜା ପାଇଁ ଗେଣ୍ଡୁ ଫୁଲ ଆଣିବାକୁ। ଗେଣ୍ଡୁ ଫୁଲ ଆଣିବାକୁ ଯାଇ ପ୍ରଥମ କରି ବାବୁନା ତାଙ୍କ ଘର ଭିତରକୁ ଗଲା, ସୁଷମାର ମା ଡାକିଲେ ବୋଲି। ଘର ଭିତରଟା ଖୁବ୍ ସୁନ୍ଦର। ବଡ଼ ବଡ଼ ଚୌକି, ଚୌକି ଉପରେ ଗଦି, ତଳେ ଗାଲିଚା, ଝରକା ପାଖରେ ଗୋଟିଏ ଟୁଲ ଉପରେ ଥୁଆ ହୋଇଥାଏ କେଡ଼େ ସୁନ୍ଦର କାଚର ଗୋଟିଏ ବାକ୍ସ। ତା ଭିତରେ ପାଣି, ଆଉ ସେଥିରେ ଖେଳୁଥାନ୍ତି ରଙ୍ଗ ବେରଙ୍ଗର ମାଛ। ପାଖ କାନ୍ଥ ଉପରକୁ ଥାଏ ହରିଣର ଶିଙ୍ଗ, ଆଉ ତା ପାଖରେ ଏକ ବିରାଟ ବନ୍ଧେଇ କରା ଫଟୋ।
ବାବୁନା ଧୀରେ ଧୀରେ ସେ ଫଟୋ ସାମ୍ନାକୁ ଗଲା ଓ ତାକୁ ନିରେଖି ଚାହିଁଲା। ଆଃ, କେଡ଼େ ସୁନ୍ଦର ଫଟୋ! ମୁଣ୍ଡରେ ଟୋପି, ଦେହରେ ଖାକି ପୋଷାକ, ପାଦରେ ଚିକ୍ ଚିକ୍ କରୁଥାଏ ଜୋତା, ନାକ ତଳେ ସୁନ୍ଦର ଭାବରେ ମୋଡ଼ା ହୋଇଥିବା ପହିଲ ମାନିଆ ନିଶ। ବାବୁନା ସେ ଫଟୋରେ ଠିଆ ହେଇଥିବା ଲୋକଙ୍କ ପରି ନିଜେ ସିଧା ଠିଆ ହେଇ ସାଲ୍ୟୁଟ କରିବାକୁ ହାତ ଉଠୁଥାଏ। ସୁଷମା ତା ପାଖକୁ ପଳେଇ ଆସିଲା। ଇଏ ମୋ ବାପା। ବାବୁନା ପଛକୁ ଚାହିଁ ଦେଖିଲା, ତା ପଛରେ ଠିଆ ହେଇଛନ୍ତି ଜଣେ ଲମ୍ବା ଚଉଡ଼ା ଲୋକ। ତମେ କୋଉ କ୍ଲାସରେ ପଢୁଛ? ସୁଷମାର ବାପା ତାକୁ ପଚାରିଲେ। ନବମ, କହିଲା ବାବୁନା। ତାପରେ ସ୍କୁଲର ନାଁ, କୋଉ ପାଠ ତାକୁ ବେଶୀ ଭଲ ଲାଗେ, ଏମିତି କେତେ କଥା ପଚାରିଲେ। ବାବୁନା ଦେଖିଲା ସୁଷମାର ବାପା ମୋଟେ ରାଗି ନୁହନ୍ତି। ତାଙ୍କ ଆଖି ଦିଟା ବଡ଼ ବଡ଼ ଆଉ ନିଶଟା ବେଶ ମୋଟା। ପୁଣି ନିଶ ଅଗଟା ଟିକେ ମୋଡ଼ି ହେଇ ଉପରକୁ ଉଠିଥାଏ। ବାବୁନା ବଡ଼ ଆଗ୍ରହରେ ଚାହିଁଥାଏ ତାଙ୍କୁ। ଏତିକି ବେଳେ ଜେଲଖାନାର ଘଣ୍ଟାରେ ଠଣ ଠଣ ହେଇ ବାଜିଲା 10ଟା। ଡେରି ହେଲେ ମା ଗାଳି ଦେବେ ବୋଲି ବାବୁନା ଜଲ୍ଦି ଚାଲି ଆସିଲା ମିନିକୁ ନେଇ। ହେଲେ ସେ ବାଟ ସାରା ଭାବୁଥାଏ, କେମିତି ନିଶଟା ଉପରକୁ ଉଠିଛି। ସୁଷମାର ବାପା ନିଶ୍ଚୟ ନିଶକୁ ମୋଡ଼ି ମୋଡ଼ି ଉପରକୁ ଉଠେଇଛନ୍ତି। ଆଗକୁ ମକର ସଂକ୍ରାନ୍ତି ଆସୁଥାଏ। ହଠାତ୍ ମିନି ଗୋଟେ ଅଦ୍ଭୁତ ଖବର ଦେଲା। ମା, ଜାଣିଛୁ, ଏଇ ସଂକ୍ରାନ୍ତି ଦିନ ନା ମୁଁ ସୁଷମା ସହ ମକର ବସିବି। ମା ପଚାରିଲେ, ଏ କଥା ତତେ କିଏ କହିଲା? ତାଙ୍କ ମା କହିଛନ୍ତି, ସେଦିନ ତାଙ୍କ ଘରେ ପୂଜା ହବ। ସୁଷମା ମତେ ମକର ଚାଉଳ ଖୋଇଦବ ଆଉ ମୁଁ ତାକୁ, ତାପରେ ସେ ମତେ ମକର ବୋଲି ଡାକିବ। ଆମେ ଆଉ କେହି କାହାର ନାଁ ଧରିବୁନି। ସେଦିନ ସକାଳୁ ନା ମୁଁ ଯିବି ତାଙ୍କ ଘରକୁ ପୂଜା ପାଇଁ। ମା ମକର ସଂକ୍ରାନ୍ତି ପୂର୍ବଦିନ ରାତିରୁ ମକର ଚାଉଳ ଭିଜେଇଲେ, ନଡ଼ିଆ କୋରିଲେ ଆଉ କ୍ଷୀରକୁ ଛିଣ୍ଡାଇ ଛେନା କଲେ, ସକାଳୁ ମକର ଚାଉଳ ତିଆରି ହେବ ବୋଲି। ମିନି ମାର ସବୁ କାମକୁ ଆଗ୍ରହରେ ଅନେଇ ବସିଥାଏ। କିନ୍ତୁ ସଂକ୍ରାନ୍ତି ଦିନ ସକାଳୁ ସକାଳୁ ଅଦିନିଆ ବର୍ଷା ଆରମ୍ଭ ହେଇଗଲା। ଶୀତ ଦିନକୁ ହେମାଳ ପବନ ବର୍ଷା ଥଣ୍ଡାକୁ ଆହୁରି ଅଧିକ ବଢ଼େଇ ଦେଉଥାଏ। ମା କିନ୍ତୁ ସେଇ ବର୍ଷାରେ ଗାଧେଇ ପାଧେଇ ମକର ଚାଉଳ ତିଆରି କରି ଠାକୁରଙ୍କୁ ଭୋଗ ଦେଲେ। ମିନି ମଧ୍ୟ ଗାଧେଇ ସାରି ସୁଷମା ଘରକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଥାଏ। ମା ଯେମିତି ପୂଜା ସାରିଲେ, ମିନି ବାହାରି ପଡ଼ିଲା ଭୋଗ ଧରି ସୁଷମା ଘରକୁ ଯିବାକୁ। କିନ୍ତୁ ବର୍ଷା ଛାଡ଼ିବାର ନାଁ ନେଉନଥାଏ। ମିନି ବ୍ୟସ୍ତ ହେଉଥିବାର ଦେଖି ବାବୁନା ଛତାଟିଏ ଧରି ବାହାରି ପଡ଼ିଲା ତାକୁ ସୁଷମା ଘରକୁ ନେଇଯିବାକୁ। ଗେଟ୍ ଖୋଲି ଭିତରକୁ ପଶିଲା ପରେ ସେମାନେ ଦେଖିଲେ ସୁଷମା ନୂଆ ଜାମାପଟା ପିନ୍ଧି ପିଣ୍ଡାରେ ଠିଆ ହେଇ ଅପେକ୍ଷା କରିଛି। ମିନିକୁ ଦେଖିଲା ମାତ୍ରେ ତା ହାତ ଧରି ସେ ଘର ଭିତରକୁ ନେଇଗଲା। ବାବୁନା ବସିଥାଏ ଦାଣ୍ଡ ଘରେ ଆଉ ଦେଖୁଥାଏ ସୁଷମାର ବାପାଙ୍କ ଫଟୋକୁ। ଏହି ସମୟରେ ମିନି ନୂଆ ଫ୍ରକ୍ଟିଏ ପିନ୍ଧି ଧାଇଁ ଆସିଲା। କହିଲା, ଭାଇନା ଭାଇନା, ଦେଖ, ମାଉସୀ ମୋ ପାଇଁ ବି ନୂଆ ଫ୍ରକ୍ କରିଛନ୍ତି। ତାପରେ ସେ ବାବୁନା ହାତରେ ଥିବା ମକର ଚାଉଳ ଡବାଟିକି ନେଲା ଏବଂ ସୁଷମାକୁ ସେଇ ମକର ଚାଉଳ ଖୁଆଇଦେଲା। ସେଇ ସମୟରେ ସୁଷମାର ମା ଠାକୁର ପୂଜା କରି ମକର ଚାଉଳ ନେଇ ଆସିଥିଲେ। ସୁଷମା ସେଥିରୁ କିଛି ଖୋଇଦେଲା ମିନିକୁ। ତାପରେ ସୁଷମାର ମା 5 ଟଙ୍କିଆ ନୋଟଟିଏ ଆଣି ଗୁଞ୍ଜି ଦେଲେ ମିନି ହାତରେ। ମିନିର ଖୁସି ଆଉ ଦେଖେ କିଏ, ସେ ଦୌଡ଼ି ଆସି ନୋଟଟାକୁ ବାବୁନା ହାତରେ ଧରେଇଦେଲା ପକେଟରେ ରଖିଦେବା ପାଇଁ, ଆଉ ଖେଳଣା ଧରି ବସିଗଲା ସୁଷମା ସାଙ୍ଗରେ ଖେଳିବାକୁ। ସୁଷମାର ମା କେତେ ପ୍ରକାର ପିଠା ପଣା, କ୍ଷୀରି, ତରକାରୀ ଆଣି ସେମାନଙ୍କୁ ଖାଇବାକୁ ଦେଲେ। ସମସ୍ତେ ବସି ଖାଉଥାନ୍ତି। ଏତିକି ବେଳେ ବାହାରୁ କାହାର ପାଟିତୁଣ୍ଡ ଶୁଭିଲା। କିଏ ଖୁବ୍ ପାଟି କରି କାହାକୁ ଗାଳି ଦଉଥାଏ। ପାଟିତୁଣ୍ଡ ବଢିବାରୁ କଣ ହେଲା ବୋଲି ଦେଖିବାକୁ ବାବୁନା ଖାଇବା ପାଖରୁ ଉଠି ବାହାରକୁ ପଳେଇ ଆସିଲା। ମିନି ଆଉ ସୁଷମା ଗପରେ ଏମିତି ଭୋଳ ଯେ ତାର ବାହାରକୁ ଆସିବାଟା ଦେଖି ବି ପାରିଲେନି। ବାବୁନା ବାହାରକୁ ଆସି ଦେଖେ ତ ସୁଷମାର ବାପା ଗୋଟେ ବୁଢା ରିକ୍ସାବାଲା ଉପରେ ପାଟି କରୁଛନ୍ତି। ରିକ୍ସାବାଲାଟା ପିଣ୍ଡା ତଳେ ବର୍ଷାରେ ଜୁଡୁବୁଡୁ ହେଇ ଠିଆ ହେଇଥାଏ। ସୁଷମାର ବାପା ବାରାଣ୍ଡା ଉପରେ ଠିଆ ହେଇ ତାକୁ 3 ଟଙ୍କା ଯାଚୁଥାନ୍ତି। ବଦମାସ, ତତେ 3 ଟଙ୍କାରୁ ଗୋଟେ ପଇସା ବି ଅଧିକ ଦେବି ନାହିଁ। ଝାଡେଶ୍ୱରୀ ମନ୍ଦିରରୁ ଆମ ଘର 2 ଟଙ୍କାର ରାସ୍ତା, ତା ଉପରେ ଆଉ ଟଙ୍କେ ଦେଲିନି, ପୁଣି ମାଗୁଛୁ। ବର୍ଷାରେ ତିନ୍ତି ତିନ୍ତି ଆସିଲି ଆଜ୍ଞା। ଆପଣ ବଡ ଲୋକ, ଗରିବ ପେଟକୁ ଲାତ ମାଇଲେ ଧର୍ମ ସହିବନି ଆଜ୍ଞା।
4 ଟଙ୍କା ଦିଅନ୍ତୁ। ହଠାତ୍ ସୁଷମାର ବାପା ରାଗି ଯାଇ ତା ଆଡ଼କୁ ଚମକି ଆସିଲେ। ବଜ୍ଜାତ କୋଉଠିକା, ମତେ ଜବାବ ଦଉଛୁ? ଗୋଟାଏ ପଇସା ଦେବିନି ତତେ। ତାପରେ ଠୋ ଠୋ ଦୁଇ ଚାପୁଡ଼ା। ରିକ୍ସାବାଲାଟା ବିକଳରେ ତଳେ ବସି ପଡ଼ିଲା। ଏତିକି ବେଳେ ଜଣେ କନେଷ୍ଟବଳ ବାହାରି ଆସି ସୁଷମାର ବାପାଙ୍କୁ କହିଲେ, ଆପଣ ଭିତରକୁ ଯାଆନ୍ତୁ ଆଜ୍ଞା, ମୁଁ ତା କଥା ବୁଝୁଛି। ବାବୁନା ଡରରେ ଘର ଭିତରକୁ ଫେରି ଆସିଲା ଆଉ ଝରକା ଫାଙ୍କରୁ ଦେଖିଲା କନେଷ୍ଟବଳ ଜଣକ ରିକ୍ସାବାଲାକୁ ଧକ୍କା ମାରି ମାରି ଗେଟ୍ ବାହାରକୁ ପଠେଇ ଦେଉଛନ୍ତି। ବୁଢା ରିକ୍ସାବାଲାଟା ତାଙ୍କ ଗୋଡ଼ ଧରି ନେହୁରା ହଉଥାଏ, କିନ୍ତୁ ସେ ତାକୁ ଗୋଇଠାଇ ଦେଲେ ଯେ ରିକ୍ସାବାଲା ଯାଇ ପଡ଼ିଲା ଖଣ୍ଡେ ଦୂରରେ। ବାବୁନା ଆଉ ଦେଖିପାରିଲାନି। ମିନିର ପୂଜା ସରିଯାଇଥାଏ ସେତେବେଳକୁ। ସେ ଆଉ ସୁଷମା କଣ ସବୁ କଥା ହେଇ ହସି ହସି ଗଡ଼ି ଯାଉଥାନ୍ତି। ବାବୁନା କହିଲା, ମିନି ଆଜିବା। ସୁଷମା ସହ ଖେଳରେ ମିନି ଏତେ ମଜି ଯାଇଥାଏ ଯେ ତାର ଘରକୁ ଯିବାକୁ ମନ ନଥାଏ। ସୁଷମାର ମା ମଧ୍ୟ ବଳଉଥିଲେ ଆଉ କିଛି ସମୟ ରହିଯିବାକୁ। ବାବୁନା କିନ୍ତୁ ବାହାରକୁ ଚାଲି ଆସିଲା ଆଉ ଛତାଟି ଖୋଲି ଠିଆ ହେଲା ଦାଣ୍ଡ ଦୁଆରେ। ମିନି ସମସ୍ତଙ୍କୁ ନମସ୍କାର କରି ପାହାଚ ତଳକୁ ଓହ୍ଲେଇ ଆସିଲା ଆଉ ଉଭୟେ ଗେଟ୍ ଖୋଲି ବାହାରି ପଡ଼ିଲେ ରାସ୍ତାକୁ। ବେଶ ଡଗଡଗ ହେଇ ଚାଲୁଥାଏ ବାବୁନା। ଭାଇନା, ଏତେ ଜୋର ଜୋର ଚାଲୁଛୁ କାହିଁକି? ଛତାଟା ଆଗକୁ ନେ ନା, ମୁଁ ଭିଜି ଯାଉଛି ବର୍ଷାରେ। ବାବୁନା କହିଲା, ଆଗରେ ସେ ରିକ୍ସାଟା ଯାଉଛି ନା, ତାକୁ ଧରିବାକୁ ପଡ଼ିବ। ଆଗ ମୋଡ଼ ପାଖରେ ପହଞ୍ଚି ସାରିଥିଲା ରିକ୍ସାଟା। ମିନିକୁ ପାଖ କେବିନ ତଳେ ଠିଆ କରେଇ ଛତାଟା ଧରି ଆଗକୁ ଦୌଡ଼ିଲା ବାବୁନା। ପଛରୁ ଡାକିଲା, ମଉସା ମଉସା, ରୁହ ରୁହ ଟିକେ। ରିକ୍ସାବାଲାଟି ଠିଆ ହେଇଗଲା। ଓଦା ମୁଣ୍ଡରୁ ବହି ଯାଉଛି ପାଣି। ଗାମୁଛାକୁ ଖୋଲି ମୁହଁ ପୋଛୁଥାଏ ସେ। ବାବୁନା ଦେଖିଲା ବୁଢ଼ା ମଣିଷ, ବଡ଼ ଦୁର୍ବଳିଆ ଚେହେରା, ହାଡୁଆ ମୁହଁଟି କାନ୍ଦ କାନ୍ଦ ଦିଶୁଥାଏ। ତାପରେ ସେ କଣ ଭାବିଲା କେଜାଣି, ରିକ୍ସାବାଲାର ହାତଟି ଧରି ପକେଇଲା ଆଉ ଆର ହାତରେ ମିନି ଦେଇଥିବା 5 ଟଙ୍କିଆ ନୋଟଟାକୁ ପକେଟରୁ ବାହାର କରି ଧରେଇଦେଲା ତା ହାତରେ। ରିକ୍ସାବାଲା କିଛି ବୁଝିପାରିଲାନି। ସେ କିଛି କହିବା ପୂର୍ବରୁ ସେଠାରୁ ଦୌଡ଼ି ପଳେଇ ଆସିଲା ବାବୁନା। ଦୂରରୁ ପାଟି କରି କହିଲା, ସେଇ ପୋଲିସ ବାବୁ ଦେଇଥିଲେ ତମକୁ ଦେବାକୁ,